Hello student, welcome to Odia Electrical Study Point ଏବଂ Class 10 Math with Rajendra। ଆମେ ଦୁଇଟା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି, ଯେଉଁଟାକି ଗୋଟେ ଚ୍ୟାନେଲରେ ଆମେ ପଢ଼ୁଛନ୍ତି ଇଲେକ୍ଟ୍ରିକାଲ୍ସ, ଯେଉଁ ଭାଇମାନଙ୍କ ପାଇଁ, କାହାମାନଙ୍କ ପାଇଁ, ଯେଉଁମାନେ ଇଲେକ୍ଟ୍ରିସିଆନ୍ସ, ଆଇଟିଆଇରେ ଇଲେକ୍ଟ୍ରିସିଆନ୍ସ ପଢ଼ୁଛନ୍ତି ବା ଡିପ୍ଲୋମାରେ ଇଲେକ୍ଟ୍ରିକାଲ ନେଇଛନ୍ତି, ସେମାନଙ୍କ ପାଇଁ କ'ଣ ଓଡ଼ିଆ ଇଲେକ୍ଟ୍ରିକାଲ ଷ୍ଟଡି ପଏଣ୍ଟ, ଯେଉଁଥିରେ ଆମେ ଇଲେକ୍ଟ୍ରିସିଆନ୍ସ ପଢ଼ୁଛନ୍ତି। ଇଲେକ୍ଟ୍ରିସିଆନ୍ସର ଆମେ କ'ଣ ବିଭିନ୍ନ ପ୍ରକାର କନସେପ୍ଟ ଏବଂ କ'ଣ ବିଭିନ୍ନ କେମିତି ଆମେ କ୍ୱେଶ୍ଚନ୍ସ କରନ୍ତି, ଆମେ କେମିତି କ'ଣ ତାକୁ ଆମେ ଥିଓରିଟିକାଲି କେମିତି ଆମେ ମାନେ ପଢ଼ନ୍ତି, ତା ମଧ୍ୟ ଆମେ କେଉଁଠି ପଢ଼ୁଛନ୍ତି ନା ଓଡ଼ିଆ ଇଲେକ୍ଟ୍ରିକାଲ ଷ୍ଟଡି ପଏଣ୍ଟ, ଯେଉଁଟାକି ଆମର ଗୋଟେ ଚ୍ୟାନେଲ୍ ଅଛି। ଆଉ ଦ୍ୱିତୀୟ ଚ୍ୟାନେଲ୍ ଆମେ କ'ଣ ଏବେ ଯେଉଁ ହାଇସ୍କୁଲ ପିଲାଙ୍କ ପାଇଁ ଡେଡିକେଟେଡ଼, ଯେଉଁଟାକି କ'ଣ Class 10 Math with Rajendra। ମାନେ ଏଇ ଚ୍ୟାନେଲରେ ଆମେ କ'ଣ ପଢ଼ୁଛନ୍ତି ନା କ୍ଲାସ୍ 10ର ମ୍ୟାଥ୍ ବହି, ଯେଉଁଟାକି ଆମର କ'ଣ ଆମେ ଯେଉଁମାନେ ହାଇସ୍କୁଲ ପରୀକ୍ଷା ଦେବାକୁ ଥିବା ପିଲାଙ୍କ ପାଇଁ ଆମେ ମ୍ୟାଥମେଟିକ୍ସ ପଢ଼ୁଛନ୍ତି, ଯେଉଁଟା ପ୍ରତ୍ୟେକ ପିଲା ଯଦି ଆମେ ଦେଖିଲେ ଭଲ ଭାବରେ ବୁଝିପାରିବ ଏବଂ ସମସ୍ତଙ୍କୁ ମାନେ କ'ଣ ସମସ୍ତେ ବୁଝିଲା ଭଳିଆ ମୁଁ ଗୋଟେ ଗୋଟେ ପଢ଼େଇଛି। ସେଥିପାଇଁ କ'ଣ ଏଇଟା ଡେଡିକେଟେଡ଼ ହେଉଛି ହାଇସ୍କୁଲ ପିଲାଙ୍କ ପାଇଁ ବା କ୍ଲାସ୍ 10 ପିଲାଙ୍କ ପାଇଁ, ଯେଉଁଟାକି ଆମର କ'ଣ ଯେଉଁ ପିଲାମାନେ ଦେଖିଲେ ନିଜ କ୍ୟାରିୟର ମଧ୍ୟ ଆରାମସେ ତାକୁ ମ୍ୟାଥମେଟିକ୍ସରେ କୌଣସି ଅସୁବିଧା ହେବ ନାହିଁ। ଦେଖ, ଆମେ କ୍ଲାସ୍ 10 ବହିର, ମାନେ କ୍ଲାସ୍ 10 ଗଣିତ ବହିର ଆମେ କେଉଁ ସବଜେକ୍ଟ, କେଉଁ ବିଷୟ ପଢ଼ୁଥିଲେ ବା କେଉଁ ଆମେ ଟପିକ୍ ପଢ଼ୁଥିଲେ କ'ଣ? ଦେଖ, ଆମେ ପଢ଼ୁଥିଲେ ବିଷୟ ହେଉଛି ସରଳ ସହସମୀକରଣ। ଆମେ କ୍ଲାସ୍ 10 ବହିର ବିଷୟ ହେଉଛି କ'ଣ? ସରଳ ସହସମୀକରଣ। ଆମେ ଏକ୍ଜାମ୍ପଲ୍ ନେଇଛନ୍ତି, ଆମେ କେମିତି କ୍ୱେଶ୍ଚନ୍ସ କରନ୍ତି ଏବଂ କେମିତି ଫର୍ମୁଲା ଆମେ କ'ଣ କ'ଣ ଥିବା ଦରକାର, କ'ଣ ଥିଲା ଆମେ କ'ଣ କହିପାରିବା। ଦୁଇଟା ସରଳରେଖାକୁ ଯଦି ଆମେ କ'ଣ ଗୋଟେ ବିନ୍ଦୁ ଛେଦ କରିବା, ଆମେ କ'ଣ କେତୋଟି ସମାଧାନ ସମ୍ଭବ ବା ଆମେ କ'ଣ କହିବା, ଏହା ସବୁ ମୁଁ ପଢ଼େଇ ଦେଇଛି ପୂର୍ବ କ୍ଲାସ୍ରେ। ତେବେ ଆମେ କ'ଣ କ୍ୱେଶ୍ଚନ୍ସ କରୁଛନ୍ତି, ଯେଉଁଟାକି କ'ଣ ଆମେ ଅନୁଶୀଳନୀ ଆମେ 1A ର ଆମେ କ'ଣ କରୁଛନ୍ତି ନା ଆମେ କ୍ୱେଶ୍ଚନ୍ସ କରୁଛନ୍ତି। ଦେଖ, 1Aର ଆମେ କ'ଣ ଦୁଇଟା ଅଲରେଡ଼ି କ୍ୱେଶ୍ଚନ୍ସ କରିଦେଇଛି ନା 5 ନମ୍ବର, 5 ନମ୍ବର କ'ଣ ଆଇ ଏବଂ ଡବଲ୍ I। କ'ଣ ଆମେ 5 ନମ୍ବର I double I ମାନେ ପୂର୍ବ କ୍ଲାସ୍ରେ ମୁଁ କରିଦେଇଛି। କେଉଁଟା ନା ଅନୁଶୀଳନୀ 1ର। ମାନେ ମୁଁ କହିବାକୁ ମୁଁ ସର୍ଟ କ୍ୱେଶ୍ଚନ୍କୁ ଯାଉନି, ମାନେ ସର୍ଟ କ୍ୱେଶ୍ଚନ୍ କ'ଣ 1 ନମ୍ବର, 2 ନମ୍ବର, 3 ନମ୍ବର ଛାଡ଼ି, 4 ନମ୍ବର ଛାଡ଼ିକି ମୁଁ ଡାଇରେକ୍ଟ 5 ନମ୍ବର ଯାଉଛି। ଦେଖ, ମାନେ ମୋ କହିବା ଅନୁସାରେ କ'ଣ 5 ନମ୍ବର ଯଦି ଆରାମସେ ହେଇଗଲା, ତେବେ ଆମେ 1 ନମ୍ବର, 2 ନମ୍ବର ଗୋଟେ ଆରାମସେ ଆମେ କରିପାରିବା। କାହିଁକି ନା ଆମେ ଲଙ୍ଗ କ୍ୱେଶ୍ଚନ୍ କଲାବେଳେ ସର୍ଟ କ୍ୱେଶ୍ଚନ୍ ଅଲରେଡ଼ି ଆମେ କ'ଣ ଶିଖି ଯାଇଥିବା। ଯଦି ଆମେ ସର୍ଟ କ୍ୱେଶ୍ଚନ୍ ଯିବା, ଆମେ ପ୍ରଥମେ ଆମେ ଲଙ୍ଗ କ୍ୱେଶ୍ଚନ୍କୁ ଯଦି ଭଲ ଭାବେ ଜାଣିନଥିବା, ତେବେ ସର୍ଟ କ୍ୱେଶ୍ଚନ୍କୁ ଆମେ ଅସୁବିଧା ହେବ। ସେଥିପାଇଁ କ'ଣ ଆମେ ପୁରା ଡାଇରେକ୍ଟ ପ୍ରଥମେ କ'ଣ ଲଙ୍ଗ କ୍ୱେଶ୍ଚନ୍ ପଢ଼େଇ ଦେଉଛି, ଲଙ୍ଗ କ୍ୱେଶ୍ଚନ୍କୁ ଭଲ ଭାବରେ ବୁଝେଇ ଦେଉଛି, ସର୍ଟ କ୍ୱେଶ୍ଚନ୍ ଅଟୋମେଟିକ୍ ସେଇଟା ପଳେଇ ଆସିବ। ମୁଁ ମଧ୍ୟ କରିବି ଗୋଟେ ଗୋଟେ। ତେବେ କ'ଣ ଆମେ କେତେ ଯାଏ ପଢ଼ିଛନ୍ତି ନା ଅନୁଶୀଳନୀ ଆମେ 1Aର ଆମେ କେତେ ଯାଏ ପଢ଼ିଛନ୍ତି? ଅନୁଶୀଳନୀ 1Aର 5 ନମ୍ବର ଦୁଇଟା କରିଦେଇଛନ୍ତି, ଆଇ ଏବଂ ଡବଲ I. ଏବେ କ'ଣ ପଢ଼ିବା ନା କ୍ୱେଶ୍ଚନ୍ ନମ୍ବର ମାନେ 5 ନମ୍ବର ଟ୍ରିପୁଲ୍ I କରିବା। ଦେଖ, କ୍ୱେଶ୍ଚନ୍ କ'ଣ କରିବା ନା 5 ନମ୍ବର ଆମେ ଟ୍ରିପୁଲ୍ I। Triple I ମାନେ କ'ଣ ଆମେ 3। ଯଦି ଆମେ କ'ଣ କରିବା ଯେ 5 ନମ୍ବର କ୍ୱେଶ୍ଚନ୍ଟା କ'ଣ କହିଛି ନା ଲେଖଚିତ୍ର ଅଙ୍କନ କରି, କ'ଣ କହିଛି? ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଦ୍ୱୟର ସମାଧାନ କର। ମାନେ ଆମେ ଲେଖଚିତ୍ର ବନେଇ ବା ଗ୍ରାଫ ବନେଇ ଆମେ ଯାହା ବି ସମୀକରଣ ଦିଆଯାଇଛି ବା ଇକ୍ୱେସନ୍ ଦିଆଯାଇଛି, ଆମେ କ'ଣ କରିବା ନା ସମାଧାନ କରିବା ବା ଆମେ ସଲ୍ୟୁସନ୍ କରିବା। ଦେଖ, ଆମେ କ'ଣ ଲେଖିବା ନା 5 triple I କ'ଣ ଦେଇଛି? କ୍ୱେଶ୍ଚନ୍ ଦେଇଛି କ'ଣ ନା ଏକ୍ସ ପ୍ଲସ୍ କ'ଣ ଦେଇଛି ନା x plus y equal to 0। କ'ଣ ଆମେ ସମୀକରଣ 1। ଆଉ ଗୋଟେ କ'ଣ ଦେଇଛି? Minus x plus y minus 2 equal to 0, ସମୀକରଣ 2। ଆମେ ଦୁଇଟା ସମୀକରଣ ଦିଆଯାଇଛି। ଗୋଟେ ହେଉଛି କ'ଣ? ଗୋଟେ ହେଉଛି x plus y equal to 0, ମାନେ କ'ଣ ଏଇଟା ଗୋଟେ ସମୀକରଣ ବା ଇକ୍ୱେସନ୍। ସେକେଣ୍ଡଟା କ'ଣ ଅଛି? Minus x plus y minus 2 equal to 0। ଆମେ ଦୁଇଟା ସମୀକରଣକୁ କାହା ସାହାଯ୍ୟରେ ନା ଲେଖଚିତ୍ର ସାହାଯ୍ୟରେ ସମାଧାନ କରିବା ବା ଆମେ ଗ୍ରାଫ ସାହାଯ୍ୟରେ ଆମେ ସମାଧାନ କରିବା। ଆମେ ଜାଣିଛନ୍ତି ଯେ ମାନେ ପ୍ରତ୍ୟେକ ଇକ୍ୱେସନକୁ ବା ପ୍ରତ୍ୟେକ କ'ଣ ଆମେ ସମୀକରଣକୁ ସମାଧାନ କରିବା, କାହିଁକିନା ଆଇଡେଣ୍ଟିଫାଏ କରିବା କ'ଣ ଏକ୍ସର ମୂଲ୍ୟକୁ ଆମେ ଯେକୌଣସି ଭ୍ୟାଲୁ ନେଇ ଆମେ ୱାଇର ମୂଲ୍ୟକୁ ଆମେ ଫାଇଣ୍ଡ ଆଉଟ୍ କରିବା, ଯେଉଁଟାକି ଆମେ କ'ଣ ଗ୍ରାଫରେ ପ୍ରେଜେଣ୍ଟ କରିପାରିବା ବା ଲେଖଚିତ୍ରରେ ଆମେ ପ୍ରେଜେଣ୍ଟ କରିପାରିବା ବା ଦର୍ଶାଇ ପାରିବା। ଦେଖ, ପ୍ରଥମେ ଆମେ କ'ଣ କରିବି ନା ସମୀକରଣ 1କୁ ମୁଁ କ'ଣ କରିବି ନା ସମାଧାନ କରିବି।
କ'ଣ କରିବି ନା ସମୀକରଣ 1କୁ କ'ଣ କରିବି ନା ସମାଧାନ କରିବି। କ'ଣ ଅଛି ନା x plus y equal to 0। କ'ଣ ଲେଖିବି? 1 ଅଛି। ଯଦି ମୁଁ କ'ଣ କରିବି ନା ୱାଇକୁ ଆମେ କ'ଣ କରିବା, ଆମେ ଏକ୍ସର ମୂଲ୍ୟ ଏନି ଯେକୌଣସି ଭ୍ୟାଲୁ ନେଇକି ଆମେ ୱାଇର ମୂଲ୍ୟ ଆମେ ବାହାର କରିବା। ସେଥିପାଇଁ କ'ଣ କରିବା? ୱାଇ ଇକ୍ୱାଲ୍ ଟୁ କ'ଣ ଲେଖିବା? ଏଇଟା ପ୍ଲସ୍ ଅଛି, ଆମେ ଇକ୍ୱାଲ୍ ମାନେ ସମାନ ଏପଟକୁ ଆସିଲେ କ'ଣ ଆସିବ? ମାଇନସ୍ ଏକ୍ସ ବୋଲି ଆସିବ। ତେବେ କ'ଣ ପାଇଗଲେ ନା ଆମେ ପାଇଗଲେ ଯେ ୱାଇର ମୂଲ୍ୟ ମାଇନସ୍ ଏକ୍ସ ବୋଲି ପାଇଗଲେ। ତେବେ ୱାଇର ମୂଲ୍ୟ କ'ଣ ପାଇଗଲେ ନା ମାଇନସ୍ ଏକ୍ସ ବୋଲି ପାଇଗଲେ। ତେବେ ଆମେ ଜାଣିଛନ୍ତି ଏକ୍ସର ମୂଲ୍ୟ ଆମେ କ'ଣ, ଆମେ ଗୋଟେ ଭ୍ୟାଲୁ ନେବା 1, 2, 3 ବା 0, -1, -2 ଆମେ ନେଇପାରିବା। ଦେଖ, ଆମେ କ'ଣ ନେଇପାରିବା? ଏକ୍ସର ମୂଲ୍ୟ ଆମେ କ'ଣ ନେବା ବୋଲି ଆମେ ଡିସାଇଡ୍ କରିଛନ୍ତି। ଦେଖ, ବା କ'ଣ 0 ନେଇପାରିବା, 1 ନେଇପାରିବା, 2 ନେଇପାରିବା, 3 ନେଇପାରିବା, 4 ନେଇପାରିବା, 5 ନେଇପାରିବା। ସେମିତି କିଛି ନୁହେଁ ଯେ ମୁଁ 5 ପର୍ଯ୍ୟନ୍ତ ନେଇପାରିବିନି। ମୁଁ ଦେଖିବି ମାନେ ସବୁବେଳେ ଛୋଟ ଛୋଟ ଭ୍ୟାଲୁ ବାହାର କରିବା ପାଇଁ, ଯେଉଁଟାକି ଆମେ ଗ୍ରାଫରେ ପ୍ରେଜେଣ୍ଟ କରିପାରିବା ବା ଆମେ କ'ଣ ଦର୍ଶାଇ ପାରିବା। ଦେଖ, କ'ଣ ଲେଖିବି? -1 ନେଇପାରିବି, -2 ନେଇପାରିବି, -3 ନେଇପାରିବି, -4 ନେଇପାରିବି, -5 ନେଇପାରିବି। ମାନେ କ'ଣ ଏଗୁଡ଼ା ମୁଁ କ'ଣ ମାନେ ମୁଁ ଅଜୁମ୍ କରୁଛି, ମାନେ ମୁଁ ଧରି ନେଉଛି। ସେମିତି କିଛି ନୁହେଁ ଯେ ଏଗୁଡ଼ା ଷ୍ଟାଣ୍ଡାର୍ଡ଼ ଭ୍ୟାଲୁ ଏଇଗୁଡ଼ା ହିଁ ନିଆଯାଏ ବୋଲି ନୁହେଁ। ଆମେ ଦେଖିବା ସବୁବେଳେ କ'ଣ ଗ୍ରାଫଟାକୁ ପ୍ରେଜେଣ୍ଟ କରିବା ପାଇଁ ଛୋଟ ଛୋଟ ଭ୍ୟାଲୁ ବାହାର କରିବା ପାଇଁ ପଡ଼ିବ। ତ ଦେଖ, ଆମେ ଯଦି ମୁଁ ଏବେ କ'ଣ ମୁଁ ଯଦି କହିବି, କ'ଣ କହିବି ନା ଏକ୍ସର ମୂଲ୍ୟ ଯଦି ମୁଁ କ'ଣ ନେବି ଯେ 0 ନେବି, ତ ୱାଇର ମୂଲ୍ୟ କ'ଣ ଆସିବ? ଦେଖ, ତେବେ କ'ଣ ଲେଖିଛି ଯେ ମାଇନସ୍ ଏକ୍ସ। ତେବେ ଏକ୍ସର କ'ଣ ଲେଖିବି? ଏକ୍ସର ମାଇନସ୍କୁ ମାଇନସ୍ 0, ତ ୱାଇର ମୂଲ୍ୟ କ'ଣ ଆସିବ? 0। ତ ଏକ୍ସର ମୂଲ୍ୟ ଯଦି ମୁଁ କ'ଣ ନେଲି ନା କ'ଣ ଏକ୍ସର ମୂଲ୍ୟ ଯଦି ମୁଁ 0 ନେଲି, ୱାଇର ମୂଲ୍ୟ ମଧ୍ୟ 0 ଆସିଲା। ଯଦି ଏକ୍ସର ମୂଲ୍ୟ ମୁଁ 1 ନେଲି, ୱାଇର ମୂଲ୍ୟ କ'ଣ ଆସିବ? ତେବେ ୱାଇର ମୂଲ୍ୟ କ'ଣ ଲେଖିବି? ଦେଖ, ମାଇନସ୍ ଏକ୍ସକୁ ଏକ୍ସ ଲେଖିଲି, କ'ଣ ଲେଖିବି? ମାଇନସ୍କୁ ମାଇନସ୍, ଏକ୍ସର ମୂଲ୍ୟ କ'ଣ ନେଇଛି ନା 1, ତ କ'ଣ ଆସିବ ନା ୱାଇର ମୂଲ୍ୟ -1 ଆସିଲା। ମୁଁ କ'ଣ କଲି ନା ଏକ୍ସର ମୂଲ୍ୟ ଯଦି 1 ନେଲି, ୱାଇର ମୂଲ୍ୟ କ'ଣ ଆସିଲା ନା -1। ଯଦି ମୁଁ କହିବି ଏକ୍ସର ମୂଲ୍ୟ କ'ଣ ନେବି, -1 ନେଲି, ତେବେ ୱାଇର ମୂଲ୍ୟ କ'ଣ ଆସିବ? ଦେଖ, ମାଇନସ୍ ଏକ୍ସ ଅଛି, ତେବେ କ'ଣ ଲେଖିବି? ମାଇନସ୍ ଏକ୍ସର ମୂଲ୍ୟ ତ ମୁଁ ମାଇନସ୍ ଲେଖିବି, କ'ଣ -1 ଲେଖିବି, କାହିଁକିନା ମୁଁ ଏକ୍ସର ମୂଲ୍ୟ -1 ନେଇଛି। ତେବେ ୱାଇର ମୂଲ୍ୟ କ'ଣ ଆସିଲା? ମାଇନସ୍ ମାଇନସ୍କୁ ଯଦି ମଲ୍ଟିପୁଲ୍ କରିବି ବା ଗୁଣନ କଲେ କ'ଣ ଆସିବ? ପ୍ଲସ୍ ଆସିଗଲା। ତ କ'ଣ ପାଇଗଲି ନା ଏକ୍ସର ମୂଲ୍ୟ ଯଦି ମୁଁ କ'ଣ ପାଇଗଲି ନା -1 ନେଲି, ୱାଇର ମୂଲ୍ୟ କ'ଣ ପାଇଗଲି? 1 ପାଇଗଲି, +1 ପାଇଗଲି। ତେବେ ଆମେ ତିନିଟା ବିନ୍ଦୁ ପାଇଗଲେ। ତିନିଟା ବିନ୍ଦୁକୁ ଆମେ ଦର୍ଶାଇବା ପାଇଁ କ'ଣ ଆମେ ଗ୍ରାଫରେ ବା ଲେଖଚିତ୍ର ଆମେ ଦର୍ଶାଇ ପାରିବା। କ'ଣ ଏକ୍ସ ଏ ୱାଇ ଯଦି ମୁଁ କ'ଣ କାହାକୁ ନେଇଛି ନା ଏକ୍ସର ମୂଲ୍ୟ ନେବି 1, ୱାଇର ମୂଲ୍ୟ ମୁଁ ବାହାର କରିଛି। ଏକ୍ସର ମୂଲ୍ୟ ଯଦି ମୁଁ 0 ନେଇଛି, ୱାଇର ମୂଲ୍ୟ କ'ଣ ବାହାର କଲି ନା 0। ଏକ୍ସର ମୂଲ୍ୟ ଯଦି 1 ନେଇଛି, ୱାଇର ମୂଲ୍ୟ କ'ଣ ବାହାର କଲି? -1। ଏକ୍ସର ମୂଲ୍ୟ ଯଦି -1 ନେଇଛି, ୱାଇର ମୂଲ୍ୟ କ'ଣ ପାଇଲି? 1। ଆମେ କ'ଣ ପ୍ରଥମ ଇକ୍ୱେସନ୍ ବା ପ୍ରଥମ ସମୀକରଣ ଆମେ ବିଭିନ୍ନ ବିନ୍ଦୁ ପାଇଗଲେ, ଯେଉଁଟାକି ଆମେ କ'ଣ ଗ୍ରାଫରେ ପ୍ରେଜେଣ୍ଟ କରିପାରିବା ବା ଲେଖଚିତ୍ର ଆମେ ପ୍ରେଜେଣ୍ଟ କରିପାରିବା। ଆମେ ଏବେ ଦ୍ୱିତୀୟ ସମୀକରଣକୁ ଯିବା, ମାନେ ଦ୍ୱିତୀୟ ସମୀକରଣ ବା ଦ୍ୱିତୀୟ ଆମେ ଇକ୍ୱେସନକୁ ଯିବା। ଦେଖ, ଆମେ ଦ୍ୱିତୀୟ ଇକ୍ୱେସନ ଆସିଲା କ'ଣ ଯେ ନା x minus x plus y minus 2 equal to 0 ଅଛି। କ'ଣ କରିବି ନା ଆମେ y ଦରକାର ନା, ଆମେ ଗୋଟେ ଗୋଟେ step by step minus x plus y, ଏପଟକୁ ଗଲେ କ'ଣ ମାଇନସ୍ ଅଛି, ଏପଟକୁ ଗଲେ କ'ଣ ଆସିବ ରେ ନା ପ୍ଲସ୍ ହେଇଯିବ। କ'ଣ ମାଇନସ୍ ଅଛି, ଇକ୍ୱାଲ୍ ମାନେ କ'ଣ ଆମେ ସମାନ ଏପଟକୁ ଗଲେ କ'ଣ ତା ଏପଟକୁ ଗଲେ ଆମର କ'ଣ ମାଇନସ୍ଟା ପ୍ଲସ୍ ପରିଣତ ହେଇଯିବ। ତାପରେ ସେକେଣ୍ଡଟା କ'ଣ y କୁ y, ଦେଖ ଏ ହେଉଛି 2 ତ 2 ଅଛି, ଏଠି ମାଇନସ୍ ଅଛି, ଏପଟକୁ ଗଲେ କ'ଣ ଆସିବ ନା ପ୍ଲସ୍ ହେଇଯିବ। ତ y ର ମୂଲ୍ୟ କ'ଣ ପାଇଗଲି ନା y ର ମୂଲ୍ୟ ପାଇଗଲି 2 ପ୍ଲସ୍ x ବୋଲି ପାଇଗଲି, ବା ଲେଖିପାରିବି ଯଦି ଏହାକୁ ସଜାଡ଼ିବି x ପ୍ଲସ୍ 2 ଲେଖି ପାରିବି, ତମର ଯୋଉଟା ଇଚ୍ଛା, କିନ୍ତୁ ମୂଲ୍ୟ ସମାନ ଆସିବ। ଯଦି ଆମେ ୟା କ'ଣ ଆମେ ଯେମିତି କ'ଣ ପ୍ରଥମ ଇକ୍ୱେସନ୍ ବା ପ୍ରଥମ ସମୀକରଣରେ ଯେମିତି ଭ୍ୟାଲୁ ନେଲେ, ଆମେ ସେକେଣ୍ଡ କ'ଣ ସମୀକରଣରେ ମଧ୍ୟ ଆମେ ସେମିତି ଭ୍ୟାଲୁ ନେଇପାରିବା। ଦେଖ, ଯଦି ମୁଁ କହିବି କ'ଣ କହିବି ନା x ର ମୂଲ୍ୟ ଯଦି ପ୍ରଥମେ ମୁଁ 0 ନେବି, y ର ଭ୍ୟାଲୁ କ'ଣ ଆସିବ ରେ ନା 2 କୁ 2 କ'ଣ 0 କୁ 0 ପକେଇଲି, y ର ମୂଲ୍ୟ କ'ଣ ଆସିଲା ନା 2 ଆସିଲା। ଆମେ କ'ଣ ପାଇଗଲେ ନା x ର ମୂଲ୍ୟ ଯଦି ମୁଁ 0 ନେଲି, y ର ମୂଲ୍ୟ କ'ଣ ପାଇଗଲି ନା 2 ପାଇଗଲି ବା 2 ପାଇଗଲି। X ର ମୂଲ୍ୟ କ'ଣ ନେଇଛି ନା 1, 1 ନେଲେ y ର ମୂଲ୍ୟ କ'ଣ ଆସିବ ନା 2 କୁ 2 ପ୍ଲସ୍ 1 କୁ 1 ଲେଖିଲି। X ର ମୂଲ୍ୟ କ'ଣ ନେଇଛି ନା 1 ନେଇଛି, 1 ଆଡ୍ କଲି ବା ଯୋଗ କଲି, ତେବେ କ'ଣ ଆସିଲା? 3 ଆସିଲା। କ'ଣ ଆସିଲା ନା ଯଦି ଏକ୍ସ ର ମୂଲ୍ୟ ମୁଁ କ'ଣ ନେଲି? 1 ନେଲି, ୱାଇ ର ମୂଲ୍ୟ କ'ଣ ଆସିଲା ନା 3 ଆସିଲା। ଯଦି ମୁଁ ଆଉ କ'ଣ ଲେଖିବି ତାପରେ? ଏକ୍ସ ର ମୂଲ୍ୟ ମୁଁ କ'ଣ ନେଇଛି ଦେଖ, -1। ଯଦି ମୁଁ କ'ଣ ଆସିବି ନା -1 ନେବି, ତ ୱାଇ ର ମୂଲ୍ୟ କ'ଣ ଆସିବ? 2କୁ 2, ପ୍ଲସ୍କୁ ପ୍ଲସ୍। ଏଠି କ'ଣ ଲେଖିବି? -1 ନେବି। କାହିଁକି ନା ବ୍ରାକେଟ୍ ଲେଖିଲି -1, କାହିଁକିନା ଏକ୍ସ ର ମୂଲ୍ୟ ମୁଁ -1 ନେଇଛି, ବ୍ରାକେଟ୍ ଅଛି, ପ୍ଲସ୍ ତ ପ୍ଲସ୍ ଅଛି, ସମାନ ଅଛି। ତେବେ କ'ଣ ଆସିବ? ୱାଇ ପ୍ଲସ୍ ମାଇନସ୍, 2କୁ 2, ପ୍ଲସ୍ ମାଇନସ୍ -1। ତେବେ ୱାଇ ର ମୂଲ୍ୟ କ'ଣ ଆସିଲା? 2ରୁ 1 ଗଲେ କ'ଣ ଆସିବ ନା 1 ଆସିଲା। ଦେଖ, ତ କ'ଣ ପାଇଗଲେ ନା ଏକ୍ସ ର ମୂଲ୍ୟ ଯଦି କ'ଣ ନେଲି? -1 ନେଲି, ୱାଇ ର ମୂଲ୍ୟ 1 ପାଇଲି। କ'ଣ ତିନିଟା ବିନ୍ଦୁ ପାଇଗଲି। ଯଦି ଏକ୍ସ ର ମୂଲ୍ୟ ମୁଁ 0 ନେଇଗଲି, ୱାଇ ର ମୂଲ୍ୟ 2 ପାଇବି। ଏକ୍ସ ର ମୂଲ୍ୟ ଯଦି 1 ନେଲି, ୱାଇ ର ମୂଲ୍ୟ କ'ଣ ପାଇଲି ନା 3। ଏକ୍ସ ର ମୂଲ୍ୟ ଯଦି -1 ପାଇଲି, ୱାଇ ର ମୂଲ୍ୟ କ'ଣ ପାଇଲି ଯେ 1। ଆମେ ଏଇଗୁଡ଼ା ଆମେ ବାହାର କଲେ, ଯେଉଁଟାକି ଆମେ ଲେଖଚିତ୍ର ବା ଗ୍ରାଫ ବା ଆମେ ଏହାକୁ ଆମେ କ'ଣ କରିବା ନା ଆଇଡେଣ୍ଟିଫାଇ କରିବା ବା ଦର୍ଶେଇବା। ଦର୍ଶେଇକି ଆମେ କ'ଣ ଦୁଇଟା ସରଳରେଖା ବନେଇବା ବା ଦୁଇଟା ଆମେ ରେଖା ବନେଇବା, ତାକୁ ଆମେ ଯେଉଁରେ ଛେଦ କରିବା ତାକୁ ସମାଧାନ ଦେଖିବା, ନ ଛେଦ କଲେ ନ ସମାଧାନ, ସମାଧାନ ନାହିଁ। ଆମେ ଯଦି ଗୋଟେ ସରଳରେଖା ଆଉ ଗୋଟେ ସରଳରେଖାର ଉପସ୍ଥିତ, ତାକୁ ଆମେ କ'ଣ କ'ଣ ପଢ଼ନ୍ତି ବୋଲି ଆମେ ପୂର୍ବ କ୍ଲାସରେ ବା ପୂର୍ବ ଲେକ୍ଚର ଆମେ ପଢ଼ିଛନ୍ତି। ତେବେ କ'ଣ କ'ଣ ପାଇଗଲେ ନା ଆମେ ଇକ୍ୱେସନ୍ ଦୁଇଟା ତ କ'ଣ କ'ଣ ପାଇଗଲେ ଦେଖ। କ'ଣ ପାଇଗଲେ? X Y. ତ ଏକ୍ସ ର ମୂଲ୍ୟ ଯଦି 0 ନେବି, ୱାଇ ର ମୂଲ୍ୟ କ'ଣ ପାଇଗଲି? 2। ଏକ୍ସ ର ମୂଲ୍ୟ ଯଦି 1 ନେବି, ୱାଇ ର ମୂଲ୍ୟ କ'ଣ ପାଇଗଲି? 3। ଏକ୍ସ ର ମୂଲ୍ୟ ଯଦି -1 ନେଲି, ୱାଇ ର ମୂଲ୍ୟ କ'ଣ ପାଇଗଲି? 1। ଆମେ ଦୁଇଟା ଇକ୍ୱେସନର ବା ଦୁଇଟା ସମୀକରଣ ଆମେ ଗ୍ରାଫରେ ପ୍ରେଜେଣ୍ଟ କରିବା ପାଇଁ ବିନ୍ଦୁ ଏକ୍ସ ଓ ୱାଇ ର ମୂଲ୍ୟ ଆମେ ପାଇଗଲେ। ତେବେ ଆମେ କ'ଣ ବନେଇବା? ଏବେ ଆମେ ଗ୍ରାଫକୁ ଆମେ କ'ଣ ଆମେ ଚାରିଟା କ୍ୱାଡ୍ରାଣ୍ଟରେ ବା ଚାରି ଭାଗରେ ବିଭକ୍ତ କରିବା, ଯେଉଁଟାକି ଏକ୍ସ ଅକ୍ଷ, ୱାଇ ଅକ୍ଷ ବା ଏକ୍ସ ଆକ୍ସିସ୍ ବା ୱାଇ ଆକ୍ସିସ୍। ଆମେ କ'ଣ ଦୁଇଟା ଆମେ ଗ୍ରାଫକୁ ଚାରି ଭାଗରେ କ'ଣ ଆମେ କ'ଣ ମଝିରେ ଆମେ ପକେଇବା ୱାଇ ଆକ୍ସିସ୍ ଏବଂ ଏକ୍ସ ଆକ୍ସିସ୍। ଆମେ ଚାରିଟା କ୍ୱାଡ୍ରାଣ୍ଟ ହେବ ବା ଚାରି ଭାଗ ହେବ, ସେକୁ ଆମେ ଦର୍ଶାଇବା କେମିତି ଦେଖ। ୟାକୁ ଆମେ କ'ଣ ଆମେ ଶିଖିବା କେମିତି ପ୍ରେଜେଣ୍ଟ କରିବା। ଯଦି ଆମେ ୟାକୁ ଏକ୍ସ ନେଲେ, ଦେଖ, ଆମେ ଏକ୍ସ ନେଲେ, ତାପରେ କ'ଣ ଆମର କ'ଣ ବିପରୀତ, ବିପରୀତ ମାନେ କ'ଣ ଆମେ ଅପୋଜିଟ୍ ମାଇନସ୍ ଏକ୍ସ। ୟାକୁ ଯଦି ୱାଇ ନେବା, ଏପଟେ କ'ଣ ଲେଖିବା? ମାଇନସ୍ ୱାଇ। ଆମେ କ'ଣ ଦେଖ ଆମେ ପ୍ରେଜେଣ୍ଟ କରିବା କ'ଣ, ଯଦି ଏଟାକୁ ଏକ୍ସ ନେବା, ୟାକୁ କ'ଣ ହେବ? ମାଇନସ୍ ଏକ୍ସ। ୟାକୁ ଯଦି ୱାଇ ନେବା, ୟାକୁ କ'ଣ ଆସିବ? Minus Y. ତେବେ ଆମେ ଦେଖ, ଆମେ ପ୍ରତ୍ୟେକ ଅକ୍ଷରେ ଆମେ ଏମିତି ଲେଖିଲେ ଆମେ ପ୍ରତ୍ୟେକ ଅକ୍ଷରେ କେଉଁ ସାଇନ୍ ବା କେଉଁ ଚିହ୍ନ ଥିବା ସଂଖ୍ୟା ଆମେ ପ୍ରେଜେଣ୍ଟ କରିବା ବା ଆମେ ଦର୍ଶାଇ ପାରିବା। ତେବେ ଦେଖ, ଏଇଠି ଯଦି ଆମେ ଏକ୍ସ ର ମୂଲ୍ୟ କ'ଣ ଥିବ ନା ପଜିଟିଭ ଥିବ, କାହିଁକି ନା ଏକ୍ସ ପ୍ଲସ୍ ପଜିଟିଭ ଅଛି, ୱାଇ ର ମଧ୍ୟ କ'ଣ ଅଛି ନା ପଜିଟିଭ। ଯଦି ଆମେ ଏକ୍ସ ର ମୂଲ୍ୟ ଏକ୍ସ 1 2 3 ଯାହା ବି ଥାଉ, କ'ଣ ଥିବ? ପଜିଟିଭ ସାଇନ୍ ଥିବ ବା ପଜିଟିଭ ଚିହ୍ନ ଥିବ। ୱାଇ ର ମଧ୍ୟ ଯାହା ସାଇନ୍ ଥିବ, କ'ଣ ଥିବ ନା କ'ଣ ପଜିଟିଭ ବା ନେଗେଟିଭ ବା ଯୁକ୍ତ ବା ବିୟୋଗ, ତାପରେ ଆମେ ଦର୍ଶାଇ ପାରିବା। ଯଦି ଯୁକ୍ତ ଥିବ ବା କ'ଣ ପଜିଟିଭ ଥିବ, ଆମେ ଏଠି ଆମେ କ'ଣ ଏଇ କ୍ୱାଡ୍ରାଣ୍ଟରେ ଆମେ ଦର୍ଶାଇ ପାରିବା। ସେକେଣ୍ଡ କ'ଣ ଆମେ କ୍ୱାଡ୍ରାଣ୍ଟରେ ନା ଏକ୍ସ ର ମୂଲ୍ୟ ଯଦି ମାଇନସ୍ ଥିବ ଏବଂ ୱାଇ ର ମୂଲ୍ୟ କ'ଣ ଥିବ ନା ପ୍ଲସ୍ ଥିବ। କେମିତି ଜାଣିଲେ ନା ଏକ୍ସ ର ମୂଲ୍ୟ ମାଇନସ୍ ଅଛି, ୱାଇ ର ମୂଲ୍ୟ ପଜିଟିଭ ଅଛି, ମାନେ ଯୁକ୍ତ ଅଛି, ସେଥିପାଇଁ କ'ଣ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଏମିତି ଯଦି ଥିବ ଆମେ ଦର୍ଶାଇ ପାରିବା। ଥାର୍ଡ କ୍ୱାଡ୍ରାଣ୍ଟରେ ଆମେ କ'ଣ ଲେଖିପାରିବା ବା ଆମେ ଚାରି କ'ଣ ଚାରି ଏକ ଥ୍ରୀ ଭାଗରେ କ'ଣ ଲେଖିପାରିବା? ଦେଖ, ଏକ୍ସ ର ମୂଲ୍ୟ କ'ଣ ଥିବ ନା ମାଇନସ୍, ୱାଇ ର ମଧ୍ୟ ମାଇନସ୍ ଥିବ। ତ ଏକ୍ସ ର ମୂଲ୍ୟ ବି ମଧ୍ୟ ମାଇନସ୍ ଥିବ, ୱାଇ ର ମୂଲ୍ୟ ମଧ୍ୟ ମାଇନସ୍ ଥିବ। ଯଦି ଆମେ ଫୋର୍ଥ ଦେଖିବା କ'ଣ ଏକ୍ସ ର ମୂଲ୍ୟ ପ୍ଲସ୍ ଥିବ, ୱାଇ ର ମୂଲ୍ୟ କ'ଣ ଥିବ? ମାଇନସ୍। ଆମେ ବହୁତ ଇମ୍ପୋର୍ଟାନ୍ସ, ପିଲା ଅଧିକାଂଶ କନଫ୍ୟୁଜ୍ ହୁଅନ୍ତି। ଆମେ ଯଦି କ'ଣ କେଉଁଠି ମାଇନସ୍ ମାଇନସ୍ ଥିଲେ ଆମେ କେଉଁ ସାଇଡ଼କୁ ପକାଇବା ବା କେଉଁ କ୍ୱାଡ୍ରାଣ୍ଟରେ ପକାଇ ପାରିବା, ଫାର୍ଷ୍ଟ ନା ଦ୍ୱିତୀୟ ନା ତୃତୀୟ, ଆମେ କେଉଁଠି ପକାଇ ପାରିବା, ବହୁତ କନଫ୍ୟୁଜ୍। ସେଥିପାଇଁ ତୁମେ ଯଦି ଏମିତି ଶିଖିବ କୌଣସି ଅସୁବିଧା ହେବନି। ଆମେ କ'ଣ ପକାଇବା ପାଇଁ ଡାଇରେକ୍ଟ ତୁମେ ଲେଖିପାରିବ। ଏଇ ଦୁଇଟା ମନେ ରହିଲେ ଆଉ ଦୁଇଟା ଅଟୋମେଟିକ୍ ସେ କ'ଣ ମନେ ରହିଯିବ। ସେଥିପାଇଁ ଏମିତି କଲେ ସମସ୍ତ ପିଲା ବୁଝିପାରିବେ ବୋଲି ମୁଁ ଭାବେ। ଦେଖ, ତାପରେ କ'ଣ କରିବା? ଆମେ ପଏଣ୍ଟ ଆଉଟ୍ କରିବା। ଦେଖିବ ଗ୍ରାଫରେ ପ୍ରତ୍ୟେକ ଛୋଟ ଛୋଟ 10ଟା ପରେ ଆମେ ଗୋଟେ ବଡ଼ ଗାର ଥାଏ, ତାକୁ 1 ନେବା, ତାପରେ 2 ନେବା, ଏମିତି ନେଇବା। ଦେଖ, ଯଦି ମୁଁ କହିବି ଏପଟେ କ'ଣ ଆସିବ, ବଢ଼ି ବଢ଼ି ଯିବ, 1, ଏପଟେ 2, ଏପଟେ 3, ଏପଟେ 4, ଏପଟେ 5। ଠିକ୍ ସେମିତି ଏପଟେ କ'ଣ 1, 2, 3, 4, 5, ଏମିତି 1, 2, 3, 4, 5, 1, 2, 3, 4, 5। ଆମେ କ'ଣ ଆମେ ଏମିତି ଡିସାଇଡ୍ କଲେ ଯେଉଁଟା ଗ୍ରାଫରେ ମଧ୍ୟ ଏହାକୁ ପ୍ରେଜେଣ୍ଟ ଅଛି, ଯେଉଁଟାକି ଆମେ ଦେଖିବା ହେଲା। ଦେଖ, ପ୍ରଥମ ଇକ୍ୱେସନକୁ ଦେଖିବା। ଦେଖ, ଏକ୍ସ ମୂଲ୍ୟ 0, ୱାଇର ମୂଲ୍ୟ 0, ମାନେ ଏମାନେ ଅରିଜିନରେ ରହିବେ, ମାନେ କେନ୍ଦ୍ରବିନ୍ଦୁରେ ରହିବେ। ମାନେ ଏକ୍ସ ମୂଲ୍ୟ ମଧ୍ୟ କ'ଣ 0 ଅଛି, ୱାଇର 0। ତେଣୁ କେଉଁଠି ପାଇଗଲେ ନା ଏଇଠି ପାଇଗଲେ। ଏବଂ ଦ୍ୱିତୀୟଟା କ'ଣ ଦେଇଛି? ଏକ୍ସ ମୂଲ୍ୟ 1, ୱାଇର ମୂଲ୍ୟ -1। ଏକ୍ସ ମୂଲ୍ୟ 1 ମାନେ କ'ଣ? କ'ଣ ସାଇନ୍ ଅଛି ନା ପଜିଟିଭ ସାଇନ୍ ଅଛି ବା ଯୁକ୍ତ ସାଇନ୍ ଅଛି। ଯୁକ୍ତ ସାଇନ୍ ମାନେ କ'ଣ? ଏପଟକୁ ଯିବ। ଏବଂ ୱାଇର ମୂଲ୍ୟ କ'ଣ ଅଛି ନା ମାଇନସ୍ ଅଛି। ମାଇନସ୍ ଅଛି ମାନେ କ'ଣ? ଆମେ ଦେଖ, ୱାଇଟା ପଜିଟିଭ, ଏଇଟା ହେଉଛି ନେଗେଟିଭ। ତ କ'ଣ ଦେଖିବା? ଏକ୍ସ ମୂଲ୍ୟ ହେଉଛି କ'ଣ? ପଜିଟିଭର ଗଲା 1, ୟାର କ'ଣ -1। ତ କ'ଣ କରିବି? ମାନେ ଆମେ କେଉଁଠି ଏକ ଅକ୍ଷରେ ଆସିବ। ତ କ'ଣ ଏକ୍ସ ପଜିଟିଭ, ଏ ହେଉଛି ନେଗେଟିଭ। ତ କ'ଣ ଆସିବ ଦେଖ, ଏଇଟା କ'ଣ ଆସିବ? ଏଇଠି ପାଇଗଲେ। ଆମେ କ'ଣ ପାଇଗଲେ? ଦୁଇଟା ଆମେ କ'ଣ ଏମାନଙ୍କ ଯଦି ଦୁଇଟା ଆମେ ରେଖା କରିକି ଆମେ ଯେଉଁ ବିନ୍ଦୁରେ ଛେଦ କରୁଛି, ଆମେ କ'ଣ ପାଇଗଲେ ନା 1 ଏବଂ -1 ପାଇଗଲା ଆମେ ପଏଣ୍ଟ। ଏବଂ ତୃତୀୟରେ କ'ଣ ଅଛି? -1 ଏବଂ ସରି, ଏକ୍ସ ମୂଲ୍ୟ ହେଉଛି -1 ଅଛି, ୱାଇର ମୂଲ୍ୟ ହେଉଛି 1 ଅଛି। ଏକ୍ସ ମୂଲ୍ୟ -1 ମାନେ କେଉଁଠି ଦେଖ, ମାଇନସ୍ ସାଇଡ୍ କେଉଁଟା ନା ଏପଟେ କ'ଣ ଅଛି? 1। ୱାଇର ମୂଲ୍ୟ ପଜିଟିଭ ମାନେ କ'ଣ? ତଳକୁ ଆସିବନି, ପଜିଟିଭ ଉପରକୁ। ତ କ'ଣ ଆସିବ? 1। ତ କ'ଣ ପାଇଗଲେ? ୟାକୁ ଆମେ ଦେଖ, ଏଟାକୁ ତାହେଲେ ଯେଉଁ ବିନ୍ଦୁ ଛେଦ କଲା ତାକୁ ପାଇଗଲେ। ତ କେଉଁ ବିନ୍ଦୁ? ତିନିଟା ବିନ୍ଦୁ ପାଇଗଲେ ଆମେ। ତିନିଟା ବିନ୍ଦୁକୁ କ'ଣ ଗୋଟେ ରେଖା, ଆମେ କ'ଣ ଗୋଟେ ରେଖା ବୋଲି ଆସିବ, ଗୋଟେ ରେଖା ଆମେ ବନେଇ ପାରିବା। ଦେଖ, ଯୋଗ କରି କ'ଣ ଆସିଲା ଦେଖ। କ'ଣ ପାଇଗଲେ ନା ଆମେ ଇକ୍ୱେସନ୍ 1ର ଆମେ ରେଖା ପାଇଗଲେ କ'ଣ ନା L1 ପାଇଗଲେ। ସେମିତି ଇକ୍ୱେସନ୍ 2ର ମଧ୍ୟ ଗୋଟେ ରେଖା ପାଇଯିବା। ଦେଖ, ପ୍ରଥମ ଦେଇଛି ଏକ୍ସ 0 ମାନେ କ'ଣ? ଅରିଜିନ ରହିବ। ୱାଇର କ'ଣ 2, ଏମାନେ ହେଉଛି ୱାଇର ପଜିଟିଭ ମାନେ କେଉଁଠି? ଏପଟକୁ। ଅରିଜିନ ରହିଲା ମାନେ କେଉଁଠି ନା ପାଇଗଲେ ଯେ ଏଇଠି ପାଇଗଲେ। ତାପରେ ସେକେଣ୍ଡରେ କ'ଣ ଦେଇଛି? ଏକ୍ସ ମୂଲ୍ୟ କ'ଣ ହେଉଛି ନା 1 ଏବଂ ୱାଇର ମୂଲ୍ୟ 3। ଉଭୟ କ'ଣ ଅଛି ନା ଉଭୟ ହେଉଛି ଆମର କ'ଣ ଅଛି ନା ପ୍ଲସ୍ ଅଛି, ମାନେ ଯୁକ୍ତ ସାଇନ୍ ଅଛି। ତେବେ ଏକ୍ସ ମୂଲ୍ୟ କ'ଣ? 1, 1 ମାନେ ପଜିଟିଭ ଏପଟେ, ୱାଇର 3 ମାନେ କ'ଣ? ଆମେ ଏଟାକୁ ବଢ଼ାଇବା, ୱାଇର 3, 1 2 3 କେଉଁଠି ଆସିଗଲା ନା ଏଇଟା ଆସିଗଲା। ଏବଂ ତୃତୀୟ କେସ୍ ଦେଖ, ଏକ୍ସ ମୂଲ୍ୟ -1, ମାଇନସ୍ ମାନେ କେଉଁଟାରେ ନା ଏଇଟା, ଏବଂ ୱାଇର ମୂଲ୍ୟ ପଜିଟିଭ ମାନେ 1, ପଜିଟିଭ ମାନେ ଉପରକୁ। ଦେଖ, ଏଇଟା ଏଇ ବିନ୍ଦୁଟା କେଉଁ ବିନ୍ଦୁ ପାଇଗଲେ? 1 2 3, ଆମେ ତିନିଟା ବିନ୍ଦୁ ପାଇଗଲେ। ଏମାନେ ତିନିଟା ବିନ୍ଦୁକୁ ଆମେ ଗୋଟେ ରେଖାରେ ଆମେ କ'ଣ ଗୋଟେ ରେଖା ହବ ଟାଣିଲା ବେଳକୁ। ଦେଖ, ଆମେ ଜଏଣ୍ଟ କରିବା ତିନିଟା ବିନ୍ଦୁକୁ। ଦେଖ, ଏଟା ହେଉଛି କ'ଣ ଆସିଲା ନା L2 ସରଳରେଖା। ଆମେ କ'ଣ ପାଇଗଲେ? ଏଟା ହେଉଛି L1 ସରଳରେଖା, L2 ସରଳରେଖା। ଦେଖ, ଆମେ ଦୁଇଟା ଇକ୍ୱେସନ୍ ଦେବା, ଦୁଇଟା ସମୀକରଣରେ L1 L2 ସରଳରେଖା ଆମେ ପାଇଗଲେ। ଆମେ ଦେଖ, ଦୁଇଟା ସରଳରେଖା ଯେଉଁ ବିନ୍ଦୁରେ ଛେଦ କଲା, ଆମେ ଗ୍ରାଫରେ କ'ଣ ଆମେ ଘର ତା ଅନୁସାରେ ଆମେ ଗଣିକି ଆମେ ସମାଧାନ ବୋଲି ପାଇବା। ଦେଖ, ତ କେଉଁଠି ପାଇଗଲା ନା ଏଇଠି ଛେଦ କଲା। ଦେଖ, ଆମେ କ'ଣ ପାଇବା? ଏଇ ବିନ୍ଦୁଟାକୁ ଧର ଆମେ ପି ନେବା। କ'ଣ ନେଲେ? ଆମେ ପି ନେଲେ। ଦେଖ, ଏକ୍ସ ମୂଲ୍ୟ କ'ଣ? ଦେଖ, ଏପଟୁ ଗଣିଯାଅ, 1 ମାନେ କ'ଣ ଆସିବ? 1। ଏକ୍ସ ମୂଲ୍ୟ କ'ଣ ମାଇନସ୍ ଅଛି, ସେଥିପାଇଁ -1। ଏବଂ ୱାଇର ମୂଲ୍ୟ ଦେଖ କେଉଁଠି ନା ଏପଟୁ ଗଣିଯାଅ, କ'ଣ 1, କ'ଣ ଅଛି? ପଜିଟିଭ ଅଛି ବୋଲି 1। ତେବେ କ'ଣ ପାଇଗଲେ ନା ଆମେ ପାଇଗଲେ, ତେବେ ଆନ୍ସର ପାଇଗଲେ କ'ଣ? ଏକ୍ସ ଏବଂ ୱାଇର ମୂଲ୍ୟ କ'ଣ ପାଇଗଲେ? -1 ଏବଂ 1 ପାଇଗଲେ। ଦେଖ, ତେବେ ଏହି ସମୀକରଣ ଆମେ ଆନ୍ସର କ'ଣ ପାଇଗଲେ ନା ଏକ୍ସ ମୂଲ୍ୟ ଆମେ କ'ଣ ପାଇଗଲେ? -1 ଏବଂ ୱାଇର ମୂଲ୍ୟ କ'ଣ ପାଇଗଲେ? 1 ବୋଲି ପାଇଗଲେ। ଆମେ କ'ଣ କ୍ୱେଶ୍ଚନ୍ ନମ୍ବର କ'ଣ 5 ଏବଂ 5ର ତୃତୀୟ ବା ଥାର୍ଡ ନମ୍ବର କ୍ୱେଶ୍ଚନଟା ଆମେ ଏଇଭଳି ଦେଖିବା। ଆମ ବହିରେ କ'ଣ ଅଛି ଦେଖିବା। କ'ଣ ଆସିବ? କ୍ୱେଶ୍ଚନ୍ ନମ୍ବର 5, 5 ନମ୍ବର 3। ଏକ୍ସ ମୂଲ୍ୟ କ'ଣ ଅଛି? -1, ୱାଇର ମୂଲ୍ୟ ଠିକ୍ ଅଛି। ଆମେ କ'ଣ ଯାହା ବି ବାହାର କଲେ, ବହିରେ କ'ଣ ପକେଇଥାଉ ସେଇଟା ମ୍ୟାଟର ନୁହେଁ। ଆମେ ଯାହା ବି ଆନ୍ସର ବାହାର କଲେ, ସେଇଗୁଡ଼ା ଆମେ କ'ଣ ଆମେ ବାହାର କରିଦେଲେ ଯେ ଆମେ ଏଇଭଳିଆ ଆମେ କରିପାରିବା। ଦେଖ, ଯେଉଁ ଛୋଟ ଛୋଟ ଭାଇ ଭଉଣୀମାନେ ଦେଖୁଛ, ତାକୁ ଭଲ ଭାବରେ ଯଦି କ'ଣ ସ୍କ୍ରିନସଟ୍ ନେଇଯାଅ, ନିଜେ ମଧ୍ୟ କର, ଆମେ ଭ୍ୟାଲୁ ପକେଇକି ଟ୍ରାଏ କର।
ମୁଁ ଆଉ ଗୋଟେ ଜିନିଷ ହେଉଛି, ମୁଁ ଯାହା ବି ପଢ଼େଇବି, ଯେତିକି ଜିନିଷ ପଢ଼େଇବି, ମୁଁ ମାନେ କ୍ଲିୟରିଟିରେ ଲେଖିବି ଏବଂ ସମସ୍ତଙ୍କୁ ସ୍କ୍ରିନସଟ୍ ଦେବି। ମାନେ ସ୍କ୍ରିନସଟ୍ ନେଇକି ତୁମେ ଆରାମସେ ବୁଝିପାରିବ। ମୁଁ ନୁହେଁ ଯେ ମୁଁ ଏପଟ ସେପଟ ଆଜି ଲେଖିଦେବି, ତାପରେ କ'ଣ ମାନେ ମୁଁ ତାପରେ ଲିଭେଇ ଦେବି, ପିଲାଙ୍କୁ ବୁଝେଇଲେ ବୁଝେଇବା ଦରକାର, ସେମିତି ନୁହେଁ। ମୁଁ ଯାହା ବି ପଢ଼େଇବି, ମୋର ଏଇ କ'ଣ ଗଣିତ ବିଷୟ ବୋଲି ନୁହେଁ, ମୁଁ ଇଲେକ୍ଟ୍ରିକାଲ୍ସରେ ବି ମୋର ଭାଇ ଦେଖିପାରିବ, ଛୋଟ ଛୋଟ ଭାଇ ଦେଖିପାରିବ, ମୁଁ ଇଲେକ୍ଟ୍ରିକାଲ୍ସରେ ଯାହା ବି ପଢ଼େଇଛି ସବୁ ସ୍କ୍ରିନସଟ୍ ଦିଏ ପିଲାଙ୍କୁ। ମାନେ ମୁଁ ଏମିତି ନୁହେଁ ଯେ ମାନେ ମୁଁ ଆଜି ଏପଟ ସେପଟ କ'ଣ ଏଠି ଲେଖିଦେବି, ସେଠି ଲେଖିଦେବି, ତାପରେ ମୁଁ କ'ଣ ଲେଖିଦେବି, ସେମିତି ନୁହେଁ। ମୋର ଗୋଟେ ହେଉଛି, ମୋର ଗୁଣ ହେଉଛି କ'ଣ, ମୁଁ ଯାହା ବି ଲେଖିବି କ୍ଲିୟରିଟି ଲେଖିବି ଏବଂ ସବୁ ପିଲାଙ୍କୁ ସ୍କ୍ରିନସଟ୍ ଦେବା ପାଇଁ ବା କ'ଣ ଦେବା ପାଇଁ ମୁଁ ସାଇଡ଼୍ ହେଇଯିବି, ସ୍କ୍ରିନସଟ୍ ନେବେ ପିଲା ଆରାମସେ। ଯାହା ବି ଯଦି ଭଲ ଭାବରେ ଦେଖିଥିବେ, ପ୍ରଥମ ଜିନିଷଟାକୁ ଦେଖିଥିବେ, ସେ ଅଟୋମେଟିକ୍ ଲେଖିପାରିବେ। ଯଦି କ'ଣ ଖାଲି ସ୍କ୍ରିନସଟ୍ ନେଇଗଲେ ପିଲା କ'ଣ ଲେଖିପାରିବା ଅସୁବିଧା ହେବ, କାହିଁକିନା ମୁଁ କେତେବେଳେ କେଉଁଟା କ'ଣ ଲେଖିଛି ସେ ବୁଝିବା ପାଇଁ ଅସୁବିଧା ହେବ। ସେଥିପାଇଁ କ୍ଲିୟରିଟିରେ ପଢ଼। ମୁଁ ପ୍ରତ୍ୟେକ କ୍ୱେଶ୍ଚନ୍ସକୁ ଗୋଟେ ଗୋଟେ କରିବି, ଏଇଟା ମୋ ଉପରେ କନଫିଡେନ୍ସ ରଖ ଏବଂ ଭଲ ଭାବରେ ପଢ଼। ଦେଖ, ଆଉ ଯେଉଁମାନେ ସ୍କ୍ରିନସଟ୍ ନେଇଯିବା ଏବେ ନେଇଯାଅ, ଦେଖିବା। ଓକେ, ଦେଖ, ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ କ୍ୱେଶ୍ଚନ୍ ନମ୍ବର ହେଉଛି କ'ଣ ଆସିବ କହିଛି 5 ନମ୍ବର ଫୋର୍ଟା। ଆମେ 5 ନମ୍ବର ଫୋର୍ଥ କ୍ୱେଶ୍ଚନ୍କୁ ଦେଖିବା। ଦେଖ, ହଁ ଦେଖ, ଆମେ କ'ଣ ଟିକେ ଅସୁବିଧା ହେଉଛି, ମାନେ ମୁଁ ଛୋଟ ଛୋଟ ଭିଡ଼ିଓ ବନାଉଛି। କାହିଁକି ମୁଁ ଲଙ୍ଗ୍ କରୁନି? ଏଥିପାଇଁ ଲଙ୍ଗ୍ କରୁନି, କରେଣ୍ଟ ବି ଆମର କ'ଣ ବହୁତ ଅସୁବିଧା ହେଉଛି। ଯଦି କରେଣ୍ଟ କଟିଗଲେ ଭିଡ଼ିଓଟା ବେକାର ହେଇଯିବ। ଅଧା କ'ଣ ଆମେ ଏବେ ଚାରିଟା ଖଣ୍ଡେ ଭିଡ଼ିଓ ମୁଁ ରେକର୍ଡ଼ିଂ କଲିନି, ଅଧା ଅଧାରୁ କରେଣ୍ଟ ପଳଉଛି, ସେଥିପାଇଁ ବେକାର ହେଇଯିବ। ସେଥିପାଇଁ ମୁଁ ଛୋଟ ଛୋଟ ମାନେ ଯେତିକି ଗୋଟେ କ୍ୱେଶ୍ଚନ୍କୁ ସଲ୍ୟୁସନ୍ କରୁଛି, ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକୁ ଆଉ ଥରେ ମୁଁ ଟ୍ରାଏ କରିବି। କାହିଁକିନା ମୁଁ ଯଦି ଏଇଟାକୁ ଲେଖିଦେଲି, ତୃତୀୟ ଚତୁର୍ଥ କ୍ୱେଶ୍ଚନ୍ ବା କ'ଣ 5 ନମ୍ବର ଫୋର୍ଟାକୁ ଲେଖିଲା ବେଳକୁ ଯଦି କରେଣ୍ଟ ଅଧାରୁ ପଳେଇବ, ତ ଲେକ୍ଚରଟା ସାରା ବେକାର ହେଇଯିବ। ସେଥିପାଇଁ ମୁଁ ଛୋଟ ଛୋଟ ବନାଉଛି, ତୁମେ ଟ୍ରାଏ କର ଶିଖିବା ପାଇଁ ଏବଂ ଯେତିକି ସମୟ ଦେଉଛି ଭଲ ଭାବରେ ବୁଝାଉଛି, ମାନେ ତାକୁ ବୁଝିବା ପାଇଁ ଟ୍ରାଏ କର ଏବଂ ନିଜ ଖାତାରେ ଉତାରିବା ପାଇଁ ଟ୍ରାଏ କର ଏବଂ ଶିଖିବା ପାଇଁ ଟ୍ରାଏ କର। ଆଉ ଯେଉଁ ମାନେ ଛୋଟ ଛୋଟ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ଦେଖୁଛ, ସେମାନଙ୍କୁ ମାନେ ମୋ ପାଇଁ ବହୁତ ବହୁତ ଧନ୍ୟବାଦ ଏବଂ thank you.